ମଟନ ପାୟା ସୁପ୍ ପାଇଁ ପ୍ରଥମେ ଦେଖନ୍ତୁ, ମଟନର ଲେଗ୍ ଗୁଡ଼ାକୁ ଆମେ ବର୍ତ୍ତମାନ ଗରମ କରିକି ଛାଲ ଉତାରିକି ତାକୁ ଛେଲି ଆଣିଲୁ। ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରି ଧୋଇ ନେଇକି ବର୍ତ୍ତମାନ ପ୍ରେସର କୁକରରେ ରଖିନେଲୁ। ହକିନ୍ସ କଞ୍ଚୁରା ପ୍ରେସର କୁକର। ହଳଦୀ ଗୁଣ୍ଡ ପକେଇ ନେଲୁ, ଗୁଣ୍ଡ ନେଇ ନେଲୁ, ଦେଇଦେବା। ଆସନ୍ତୁ, ଅନ୍ କରିନେଲୁ। ଏବେ ଆସନ୍ତୁ ବସେଇ ନେବା କୁକରଟା। 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମଟନ ପାୟାର ସିଟି 4ଟା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗ୍ୟାସଟାକୁ ବନ୍ଦ କରିଦେଲେ, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସେ ଗୁଡ଼ ବର୍ତ୍ତମାନ ସିଝି ଯାଇଛି। ହେଲା, ମଟନ ପାୟା ସୁପ୍ ବନେଇବା ପାଇଁ ସୁନ୍ଦର ଭାବରେ ସିଝି ଯାଇଛି। ଦେଖନ୍ତୁ, ହକିନ୍ସ କଞ୍ଚୁରା ପ୍ରେସର କୁକର ଆମେ ବ୍ୟବହାର କରିଥିଲେ। ମଟନ ପାୟା ସୁପ୍ ପ୍ରସ୍ତୁତି ହେବ। ଏଥିପାଇଁ କ'ଣ କ'ଣ ମସଲା ମୁଁ ନେଇଛି ଦେଖନ୍ତୁ। ନେଇଛି ଅନାସୀ ଫୁଲ ନେଇଛି, ଆପଣଙ୍କର ତେଜପତ୍ର ନେଇଛି, ଡାଲଚିନି ନେଇଛି, ଗୋଲମରିଚ ନେଇଛି ଆଉ ଜାୟତ୍ରୀ ନେଇ। ପାୟା ସୁପ୍ର ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ଦେଖିନେବା। 8-10 ପାଖୁଡ଼ା ରସୁଣକୁ ଚପିଂ କରିନେଇଛି, ଖଣ୍ଡେ ଅଦାକୁ ଚପିଂ କରିନେଇଛି, 4-6ଟି କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟି ନେଇଛି, 3-4ଟି ପିଆଜକୁ ଚୁନୁ ଚୁନୁ କରି କାଟି ନେଇଛି। ଏଇଟା ହେଉଛି ତାର ମସଲା। ଅନ୍ କରିନେଲେ ଦେଖନ୍ତୁ, ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସେଇ ନେଲେ। ବର୍ତ୍ତମାନ ସବୁ ମସଲା ଗୁଡ଼ାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ସମସ୍ତ ଗୋଟା ମସଲା ଗୁଡ଼ାକୁ ଆମେ ନେଇ ନେଲୁ, ତାକୁ ଟିକେ ଫ୍ରାଏ କରିନେବା। ହେଇଯାଇଛି। ବର୍ତ୍ତମାନ ଆମେ ରିଫାଇଣ୍ଡ ଅଏଲ୍ ନେଇ ନେବା। ଆସନ୍ତୁ, ଗୁଡ୍ ଲାଇଫ୍ର ଗରମ ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଆସନ୍ତୁ ମସଲା ସବୁ ପକେଇ ନେବା। ନେଲୁ, ତାକୁ ହାଲକା ଫ୍ରାଏ କରିନେବା। ବର୍ତ୍ତମାନ ଆମେ ଧୀରେ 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 ପିଆଜକୁ ଫ୍ରାଏ କରିନେବା। ପ୍ରାୟତଃ ଫ୍ରାଏ ହେଇଯାଇଛି ପିଆଜ ସୁନ୍ଦର ଭାବରେ। ବର୍ତ୍ତମାନ ଆମେ କଞ୍ଚା ଲଙ୍କାକୁ ଯେଉଁ ସ୍ଲାଇସ୍ ଆକାରରେ କାଟିଥିଲୁ ପକେଇ ନେବା। ଆସନ୍ତୁ ଧୀରେ ଧୀରେ। ବାସ୍, କଞ୍ଚା ଲଙ୍କାକୁ ମିଶାଇ ଦେଲୁ ପୁରାପୁରି। ଏବେ ଆମେ ରସୁଣକୁ ଚପିଂ କରିଥିଲୁ, 8-10 ପାଖୁଡ଼ା ରସୁଣ, ତାକୁ ପକେଇ। ଆମେ ଅଦା ଯେଉଁ ଚପିଂ କରିଥିଲୁ ତାକୁ ପକେଇ ନେବୁ। ଆସନ୍ତୁ ଧୀରେ ଧୀରେ ଏମିତି ମିଶାଇ ନେଲୁ। ଦେଖନ୍ତୁ, ପୁଣି ସାହାଯ୍ୟରେ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଫ୍ରାଇଂ ପ୍ୟାନ୍ରେ ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ମିଶିଗଲା। ମସଲାକୁ ଗୁଣ୍ଡ କରିନେଇ ସାରିଲା ପରେ ହେମଦସ୍ତାରେ ପକେଇ ନେଲୁ, ଭଲ ଭାବରେ ଏମିତି ମିକ୍ସଅପ୍ କରିନେଲୁ। ବର୍ତ୍ତମାନ କଷି ନେଇଛୁ ଆମେ ସମସ୍ତ ଜିନିଷକୁ। ଆସନ୍ତୁ ଆକୁ ନେଇକି ପ୍ରେସର କୁକରରେ ଆମେ ଢାଳି ନେବା। ଆସନ୍ତୁ ଧୀରେ ଧୀରେ ମସଲା ଯେଉଁ କଷି ନେଇଥିଲେ ପାୟା ଭିତରେ, ମଟନ ପାୟା ଭିତରେ ଆମେ ପକେଇ ନେଲୁ। ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ରୁ ବାହାର କରିନେଉଛୁ। ମଟନ ପାୟା ଦେହରେ ଆମେ ସବୁ ଯାକ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକୁ ପକେଇ ନେଲୁ। ଏବେ ଆକୁ ଢାଙ୍କଣା ଦେବା ପୂର୍ବରୁ କିଛି ସମୟ ମିଶେଇ ନେବା। ଢାଙ୍କଣା ଦେଇକି ଆଉ 2ଟାରୁ 3ଟା ସିଟି ମାରିଦେବା। ପାୟା ପ୍ରସ୍ତୁତି ହେଉଛି ଦେଖନ୍ତୁ, ଲେଗ୍ ପିସ୍ ଏକଦମ ସୁପ୍ ଜବରଦସ୍ତ। ଏଥିପାଇଁ ଆମେ ହଳଦୀ ପକେଇ ନେବା। ଆସନ୍ତୁ, ଚାମଚ ହଳଦୀ ଆମେ ପକେଇ ନେଲେ ଦେଖନ୍ତୁ ଭଲ ଭାବରେ। ଚାମଚ ଜିରା ପାଉଡର ଆମେ ପକେଇ ନେଲୁ ଭାରତ ମସଲାର। ମଟନ ମସଲା ଆମେ ପକେଇ ନେଲୁ। ଦେଖନ୍ତୁ, ଆମେ ଦେଇଦେଲୁ। ମିନିମମ୍ 3ରୁ 4ଟା ସିଟି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ସିଟି ମାରି ନେଇଛି, ହେଇଗଲା ସିଟି। ଦେଖନ୍ତୁ, 2ଟା ମାରି ସାରିଛି। ଦେଖନ୍ତୁ, ବର୍ତ୍ତମାନ ଅନ୍ତିମ ସିଟି ଆସିଯାଇଛି। ଧୀରେ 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 ସିଟି ସରିଗଲା। ଅନ୍ତିମ ମଟନ ପାୟା ସୁପ୍ ରେଡି ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନମସ୍କାର।